ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ଶିଶିର ସାର୍ ଆଜି କିଛି ନୂଆ ନେଇକି ଆସିଛି। ପ୍ରାୟ ପିଲାମାନେ ଶୁଣୁଥିବ ନ୍ୟୁଜ୍ରେ, ଆଜି ଏଇ ବିଲ୍ ଆସିଛି ପାର୍ଲାମେଣ୍ଟରେ, କାଲି ଏଇ ବିଲ୍ ଆସିଛି ଆମର ଆସେମ୍ବଲିରେ। ତାହେଲେ ଏଇ ବିଲ୍ଟା କ'ଣ, କେଉଁ କେଉଁ ଟାଇପ୍ର ବିଲ୍ ଅଛି, ଆଜି ଡିସ୍କସନ୍ କରିବା different types of bills. First ଦେଖିବା ବିଲ୍ଟା କ'ଣ। Okay, so bill is proposed legislation in legislative body. କ'ଣ ଏଇଟା? ଗୋଟେ ପ୍ରପୋଜଡ ଲେଜିସ୍ଲେସନଟା, ଓକେ, ଯେଉଁଥିରେ ଡିଫରେଣ୍ଟ ତାର କ୍ୟାଟାଗୋରୀ ଅଛି। ହେଲା, ଏବେ ଦେଖିବା କେଉଁ କେଉଁ ଟାଇପ୍ର ବିଲ୍ ଅଛି। ଫାର୍ଷ୍ଟ କିଏ ଇଣ୍ଟ୍ରୋଡକ୍ସନ୍ କରୁଛି ସେଇ ବେସିସ୍ରେ ଯଦି ଦେଖିବା, ଦୁଇଟା ଟାଇପ୍ର ବିଲ୍ ଅଛି। ଫାର୍ଷ୍ଟ କ'ଣ? ଫାର୍ଷ୍ଟ ହେଉଛି ପବ୍ଲିକ୍ ବିଲ୍, ସେକେଣ୍ଡ ହେଉଛି ପ୍ରାଇଭେଟ୍ ବିଲ୍। ଓକେ, ଗୋଟେ ହେଉଛି ପବ୍ଲିକ୍ ବିଲ୍ ଆଉ ଗୋଟେ ହେଉଛି ପ୍ରାଇଭେଟ୍ ବିଲ୍। ତାହେଲେ ପବ୍ଲିକ୍ ବିଲ୍ କ'ଣ ଆଉ ପ୍ରାଇଭେଟ୍ ବିଲ୍ଟା କ'ଣ? ପବ୍ଲିକ୍ ବିଲ୍ କ'ଣ? ଯେଉଁଟା ଗୋଟେ ମିନିଷ୍ଟରଟା ଇଣ୍ଟ୍ରୋଡ୍ୟୁସ୍ କରିବେ ଆଇଦର ଲୋକସଭା କିମ୍ବା ରାଜ୍ୟସଭା କିମ୍ବା କୌଣସି ଆସେମ୍ବଲିରେ। Okay, not only minister, council of minister, ତାଙ୍କ ଭିତରୁ କେହି ଜଣେ ମିନିଷ୍ଟର ବି ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ କରିବେ, ସେଇଟା ହେଉଛି କ'ଣ? Public bill. ତାହେଲେ ପ୍ରାଇଭେଟ୍ ବିଲ୍ଟା କ'ଣ? Introduced by other members, means all members minus council of ministers. Okay, ସବୁ member minus council of minister, ଯେଉଁ ବାକି ଯାହା କିଛି ଯେଉଁ ମେମ୍ବର ବଞ୍ଚିଲେ, ସେଇଟା ହେଉଛନ୍ତି କ'ଣ? ସିଏ ହେଉଛନ୍ତି ପ୍ରାଇଭେଟ୍ ମେମ୍ବର। ଆଉ ସେମାନେ ଯେଉଁ ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ କରିବେ ସେଇଟା ହେଉଛି କ'ଣ? ଆମର ପ୍ରାଇଭେଟ୍ ବିଲ୍। ଓକେ, ଏବେ ଡିଫରେନ୍ସ ବୁଝିହେଲା ପବ୍ଲିକ୍ ବିଲ୍ ଆଉ ପ୍ରାଇଭେଟ୍ ବିଲ୍ ଭିତରେ କ'ଣ? ପବ୍ଲିକ୍ ମିନ୍ସ ଯିଏ ମିନିଷ୍ଟର, ଗୋଟେ ମିନିଷ୍ଟରଟା ଇଣ୍ଟ୍ରୋଡ୍ୟୁସ୍ କରିବେ, ଆଉ ପ୍ରାଇଭେଟ୍ ବିଲ୍ଟା କ'ଣ? ଯିଏ ଗୋଟେ ପ୍ରାଇଭେଟ୍ ମେମ୍ବରଟା ଇଣ୍ଟ୍ରୋଡ୍ୟୁସ୍ କରିବେ। ତାହେଲେ ପ୍ରାଇଭେଟ୍ ମେମ୍ବର କିଏ? ମାନେ all member minus council of minister. Okay, ଏବେ ଦେଖିବା, ଦେଖ ଏଇଟା ଦୁଇଟା ଟାଇପ୍ର ଆମର ନର୍ମାଲି ବିଲ୍ ଗଲା, କିଏ ଇଣ୍ଟ୍ରୋଡକ୍ସନ୍ କରୁଛନ୍ତି ସେଇ ବେସିସ୍ରେ। ଏବେ ଦେଖିବା ଯେଉଁ କଣ୍ଟେଣ୍ଟର ବେସିସ୍ରେ ଚାରିଟା ଟାଇପ୍ର ବିଲ୍ ଅଛି। ସେ ବିଲ୍ରେ କ'ଣ ଅଛି ତାର କଣ୍ଟେଣ୍ଟ ହିସାବରେ ହେଲା ଚାରିଟା ଟାଇପ୍ର। କ'ଣ କ'ଣ? Ordinary bill, money bill, financial bill and constitutional amendment bill. ଚାରିଟା ବିଲ୍ କ'ଣ କ'ଣ? Ordinary bill, money bill, financial bill ଆଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ଓକେ, ଏବେ ଦେଖିବା ଅର୍ଡିନାରୀ ବିଲ୍ଟା କ'ଣ। ଦେଖ, concerned with any matter other than financial subject. Okay, ବିଲ୍ରେ ସବୁ ମ୍ୟାଟର ରହିବ, ଯେଉଁଟା ଫାଇନାନ୍ସ ରିଲେଟେଡ୍ ସବଜେକ୍ଟ ରହିବନି, ସେଇଟା ହେଉଛି କ'ଣ? Ordinary bill. Okay, next ହେଉଛି ମନି ବିଲ୍। କେଉଁ ଆର୍ଟିକଲରେ ଯାଉଛି? ଆର୍ଟିକଲ 110ରେ, concerned with financial matter. Okay, financial matter ଦେଖ, ଫାଇନାନ୍ସିଆଲ ମ୍ୟାଟର କ'ଣ କ'ଣ ଯାଉଛି? Taxation, public expenditure, regulation of borrowing of money by union government, ଆଉ କ'ଣ? Consolidated and contingency fund of India. Okay, ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ୟାକ୍ସ ଇମ୍ପୋଜ କରୁଛି, ଆଉ କ'ଣ ପବ୍ଲିକ ଏକ୍ସପେଣ୍ଡିଚର କ'ଣ ହେଇଛି ସେଇ ରିଲେଟେଡ୍ ବିଲ୍ଟା, ତା ବାହାରେ ଆମର ଯେଉଁ ୟୁନିୟନ ଗଭର୍ଣ୍ଣମେଣ୍ଟ ଯେଉଁ ବୋରୋଇଂ ଆଣିଛି ତାର ରୁଲ୍ ଆଣ୍ଡ ରେଗୁଲେସନ୍ ସେଇଟା ହେଲା। ତା ବାହାରେ ଆମର କନସୋଲିଡେଟେଡ୍ ଫଣ୍ଡ ଆଉ କଣ୍ଟିଜେନ୍ସି ଫଣ୍ଡରେ ଯାହାକି ଯେମାନଙ୍କର ଚେଞ୍ଜେସ୍ ହେଉଛି, ଯେଉଁ ପଇସାଟା ୱିଡ୍ର ହେଉଛି, ସେଇଟା ଆମର କେଉଁଠି ଯିବ? ଆମର ମନି ବିଲ୍, ଯେଉଁଟା ଆର୍ଟିକଲ 110ରେ ଆସୁଛି। ହେଲା, ଆମର ଦୁଇଟା ଟାଇପ୍ର ବିଲ୍ ଗଲା, କ'ଣ କ'ଣ? ଗୋଟେ ଅର୍ଡିନାରୀ ବିଲ୍ ଆଉ ଗୋଟେ ହେଉଛି ମନି ବିଲ୍। ନେକ୍ସଟ ହେଉଛି ଫାଇନାନ୍ସିଆଲ ବିଲ୍। ଫାଇନାନ୍ସିଆଲ ଦେଖ, ଏଇଟା ଦୁଇଟା ଟାଇପ୍ର ବିଲ୍ ଅଛି ଫାଇନାନ୍ସିଆଲ ବିଲ୍ର, ଫାଇନାନ୍ସିଆଲ ବିଲ୍ ଟାଇପ୍ 1 ଆଉ ଟାଇପ୍ 2। ଟାଇପ୍ 1 କେତେ ଯାଉଛି? ଆର୍ଟିକଲ 117(1)ରେ। ଆଉ ଟାଇପ୍ 2ଟା ଯାଉଛି କ'ଣ? 117(3)ରେ। ଓକେ, ଦେଖ ଫାଇନାନ୍ସ ବିଲ୍ ଆଉ ମନି ବିଲ୍ ଭିତରେ ଡିଫରେନ୍ସ ବି ଦେଖିନେବା। ଫାର୍ଷ୍ଟ ଦେଖ ଫାଇନାନ୍ସିଆଲ ବିଲ୍ଟା କ'ଣ? Concerned with financial matter but different from money bill. Okay, ଦେଖ ନର୍ମାଲି ଆମର ମନି ବିଲ୍ ବି ଫାଇନାନ୍ସିଆଲ ମ୍ୟାଟରକୁ ଡିଲ୍ କରୁଛି ଆଉ ଏଇଟା ବି ଫାଇନାନ୍ସିଆଲ ମ୍ୟାଟରକୁ ଡିଲ୍ କରୁଛି। ଦେଖ ତାହେଲେ ଫାଇନାନ୍ସିଆଲ ବିଲ୍ ଡିଫରେନ୍ସ କ'ଣ? ଯେଉଁଟା ମନି ବିଲ୍ରେ ନାହିଁ, ମନି ବିଲ୍ ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ କରୁନି, ସେଇଟା ହେଉଛି ଆମର ଫାଇନାନ୍ସିଆଲ ବିଲ୍। ଓକେ, ୟାର ଦୁଇଟା ପାର୍ଟ ଅଛି, ଗୋଟେ ହେଉଛି ଫାଇନାନ୍ସିଆଲ ବିଲ୍ 1, ଯେଉଁଟା ଆର୍ଟିକଲ 117 କ୍ଲଜ୍ 1ରେ ଆସିଛି, ଆଉ ଫାଇନାନ୍ସିଆଲ ବିଲ୍ ଯେଉଁଟା ଆମର 117 କ୍ଲଜ୍ 3ରେ ଆସିଛି। ଓକେ, ତାହେଲେ କ୍ଲଜ୍ 1ରେ କ'ଣ ଆସିଛି ଦେଖ, a bill that contains borrowing clause but does not exclusively deal with borrowing. Okay, କୌଣସି ବି ବୋରୋଇଂ କ୍ଲଜ୍ଟା ସେଟା ଅଛି। ହେଲା, ନର୍ମାଲି ଏଥିରେ କ'ଣ ଯାଉଛି? ଟ୍ୟାକ୍ସେସନ୍। ଓକେ, ଟ୍ୟାକ୍ସେସନ୍ ରିଲେଟେଡ୍ ମ୍ୟାଟରଟା। ନେକ୍ସଟ ଫାଇନାନ୍ସିଆଲ ବିଲ୍ 2, ଏଥିରେ କ'ଣ ଅଛି ଦେଖ, provision involving expenditure from Consolidated Fund of India but excluding matters mentioned in money bill. ଯୋଉଟା ମନି ବିଲ୍ରେ ମେନସନ୍ କରାହେଇନି ଯୋଉ ଏକ୍ସପେଣ୍ଡିଚର ଗୁଡ଼ାକ, ସେଇଟା ହେଲା। ତାହେଲେ ଫାଇନାନ୍ସିଆଲ ବିଲ୍ 2ରେ କ'ଣ ଯାଉଛି ଆମର? ଏକ୍ସପେଣ୍ଡିଚର।
Expenditure. Okay, ଦୁଇଟା ଟାଇପ୍ର ବିଲ୍। ଫାଇନାନ୍ସିଆଲ ବିଲ୍ଟା ଫାଇନାନ୍ସିଆଲ ବିଲ୍ ୱାନ୍ରେ ଯାଉଛି ଟ୍ୟାକ୍ସେସନ୍, ଯେଉଁଟା ମନି ବିଲ୍ରେ ଇନକ୍ଲୁଡ୍ ହେଇନି। ଆଉ ଫାଇନାନ୍ସିଆଲ ବିଲ୍ ଟୁରେ କ'ଣ ଯାଉଛି? ଏକ୍ସପେଣ୍ଡିଚର, ଯେଉଁଟା ମନି ବିଲ୍ରେ ଇନକ୍ଲୁଡ୍ ହେଇନି। ଏବେ ଦେଖ, ଆମେ ତିନିଟା ଟାଇପ୍ର ବିଲ୍ ଦେଖିଲା, ଅର୍ଡିନାରୀ ବିଲ୍, ମନି ବିଲ୍ ଆଉ ଫାଇନାନ୍ସିଆଲ ବିଲ୍ଟା। ଓକେ, ଏବେ ଲାଷ୍ଟ ଟାଇପ୍ର ବିଲ୍ ହେଉଛି କ'ଣ? କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍, ଯେଉଁଟା ଆର୍ଟିକଲ, କୋଉ ଆର୍ଟିକଲ ଆସେ? ଆର୍ଟିକଲ 368। ପ୍ରାୟ ନ୍ୟୁଜ୍ରେ ଶୁଣିଥିବ, ଆମର ଯେଉଁ କନଷ୍ଟିଟ୍ୟୁସନରେ ଯେଉଁଟା ଆମେଣ୍ଡମେଣ୍ଟ ହେଉଛି, ହେଲା, ସେ ଯେଉଁ ବିଲ୍ରେ ହେଉଛି, ସେଇଟା ହେଉଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ଓକେ, ତ କୋଉ ଆର୍ଟିକଲ ଆସିଛି? ଆର୍ଟିକଲ 368। କ'ଣ ଅଛି ଦେଖ ଏଥିରେ, concerned with amending provision of constitution. କନଷ୍ଟିଟ୍ୟୁସନକୁ କୋଉ ଟାଇପ୍ରେ ଆମେ ଏମେଣ୍ଡ କରିପାରିବା, କ'ଣ କ'ଣ ପ୍ରୋଭିଜନ ଅଛି, ତାର ପାର୍ଟଟା ଏଥିରେ ଅଛି, ହେଲା। କୋଉ ଆର୍ଟିକଲ ଯାଉଛି? ଆର୍ଟିକଲ 368। ଏବେ ଦେଖିବା କେତେ କ'ଣ କ'ଣ ବିଲ୍ ଅଛି ଆଉ କ'ଣ କ'ଣ ପ୍ରୋଭିଜନ ଅଛି, ହେଲା। ଦେଖ, ଫାର୍ଷ୍ଟ ବିଲ୍ ଟାଇପ୍ ଚାରିଟା, ordinary bill, money bill, financial bill ଆଉ ସ୍ପେଶାଲ ବିଲ୍। ଓକେ, ଦେଖ, ସେଥିରେ ଆମେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ପଢ଼ିଥିଲା, କିନ୍ତୁ ଏଠି କ'ଣ ଅଛି? Special bill. ଦେଖିବା ସ୍ପେଶାଲ ବିଲ୍ରେ କ'ଣ ଅଛି। ଦେଖ, ଅର୍ଡିନାରୀ ବିଲ୍ ଅଲରେଡି ଆମେ ଜାଣିଛୁ, ମନି ବିଲ୍ କ'ଣ ଜାଣିଛୁ, ଫାଇନାନ୍ସିଆଲ ବିଲ୍ ପୁଣି ଦୁଇଟା ଟାଇପ୍ର ଅଛି, କ'ଣ? ଫାଇନାନ୍ସିଆଲ ବିଲ୍ 1 ଆଉ ଫାଇନାନ୍ସିଆଲ ବିଲ୍ 3। ଓକେ, ତାପରେ ଏପଟେ ଅଛି ଦେଖ କ'ଣ? Special bill. Special bill କ'ଣ ଯାଉଛି? କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ୟାର ଦୁଇଟା ପ୍ରୋଭିଜନ, ଯୋଉଟା ହେଉଛି ଫେଡେରାଲ ପ୍ରୋଭିଜନ ଆଉ ଗୋଟେ ହେଉଛି ନନ୍ ଫେଡେରାଲ ପ୍ରୋଭିଜନ, ହେଲା। ଫେଡେରାଲ ପ୍ରୋଭିଜନରେ କ'ଣ ହବ? ଯେତେବେଳେ ଆମେ କନଷ୍ଟିଟ୍ୟୁସନକୁ ଆମେ ଆମେଣ୍ଡ କରୁଛୁ, ସେତେବେଳେ ଷ୍ଟେଟ୍ର ବି ରେଟିଫିକେସନ ଦରକାର। ସେଥିପାଇଁ approval of state is compulsory. କୋଉଥିରେ? ଆମର କନଷ୍ଟିଟ୍ୟୁସନାଲ ଆମର ଆମେଣ୍ଡମେଣ୍ଟ ବିଲ୍ ଫେଡେରାଲ ପ୍ରୋଭିଜନରେ। ନନ୍ ଫେଡେରାଲ ପ୍ରୋଭିଜନରେ ଆମର ଷ୍ଟେଟ୍ର ରେକମେଣ୍ଡେସନ କିମ୍ବା ରେଟିଫିକେସନ ଦରକାର ନାହିଁ, ହେଲା। ତ ଏଇଟା ହେଉଛି ଆମର ଟାଇପ୍ସ ଅଫ ବିଲ୍ସ। ଏବେ ଦେଖିନେବା ଯୋଉ ବିଲ୍ଟା ଅଛି, ଯାହା କିଛି ବିଲ୍, ଯୋଉ ଚାରିଟା ଆମେ ବିଲ୍ ଦେଖିଲା, ଚାରିଟା ଟାଇପ୍ର ବିଲ୍, ଆମର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ କ'ଣ ଅଛି? ଓକେ, ପ୍ରେସିଡେଣ୍ଟର ରେକମେଣ୍ଡେସନ ଦରକାର ଅଛି ନା ନାହିଁ? ଯେତେବେଳେ ଆମେ ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଲୋକସଭା, ରାଜ୍ୟସଭା କିମ୍ବା ଲେଜିସ୍ଲେଟିଭ ଆସେମ୍ବଲି କିମ୍ବା ଲେଜିସ୍ଲେଟିଭ କାଉନସିଲରେ, ସେ ବିଲ୍ର ଆମର ପ୍ରେସିଡେଣ୍ଟର ରେକମେଣ୍ଡେସନ ଦରକାର ନା ନାହିଁ ଯେତେବେଳେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ତା ପୂର୍ବରୁ? ନେକ୍ସଟ, କୋଉ ହାଉସରେ ଆମେ ଇଣ୍ଟ୍ରୋଡକ୍ସନ କରିବା ସେଇ ବିଲ୍କୁ? ନେକ୍ସଟ କ'ଣ ଅଛି? ଯଦି କିଛି ଡିସଏଗ୍ରିମେଣ୍ଟ ହେଲା ସେଇ ବିଲ୍କୁ ନେଇକି ଲୋକସଭା ଓ ରାଜ୍ୟସଭା ଭିତରେ, ତାହେଲେ ଜଏଣ୍ଟ ସିଟିଂ ହେଇପାରିବ ନା ନାହିଁ, ଏଇଟା ଦେଖିବା, ହେଲା। ନେକ୍ସଟ ହେଉଛି ଯୋଉ ବିଲ୍ ଗୁଡାକ ଅଛି, ପ୍ରେସିଡେଣ୍ଟ କୋଉ ଟାଇପ୍ର ଭିଟୋ ସେଥିରେ ଲଗେଇ ପାରିବେ? ଆଉ ନେକ୍ସଟ, ସେଇ ପର୍ଟିକୁଲାର ବିଲ୍ଟା, ଯୋଉ ଚାରିଟା ବିଲ୍ ଆମେ ଦେଖିଛୁ, ସେ ବିଲ୍ଟା ପର୍ଟିକୁଲାର ହାଉସରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିବେ, ଆଇଦର ପ୍ରାଇଭେଟ ମେମ୍ବର ନା ପବ୍ଲିକ ମେମ୍ବର? ଓକେ, ଏବେ ଦେଖିବା ଗୋଟେ ଗୋଟେ କରି। First, ordinary bill. Okay, ordinary bill କୌଣସି କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ନାହିଁ, କିନ୍ତୁ ବେଳେବେଳେ କ'ଣ ହେଇଛି ନା ଆମର ଦୁଇଟା ଆର୍ଟିକଲ ଅଛି ଏଥିପାଇଁ, କ'ଣ? ଆର୍ଟିକଲ 107 ଆଉ ଆର୍ଟିକଲ 108। ଓକେ, ଦେଖ, 107ର କ'ଣ ରହୁଛି ଆମର? Special provision related to bills. Okay, ସେଥିପାଇଁ ଏଇଟା କିଛି ବହିରେ ମେନସନ୍ କରାଯାଇଛି, ଅର୍ଡିନାରୀ ବିଲ୍ଟା 107 ଆଉ 108ରେ ଅଛି। ଆଚ୍ଛା, 108ରେ କ'ଣ ଅଛି ଆମର? Joint sitting regarding bills. Okay, ସେଥିପାଇଁ କିଛି ବହିରେ ଏଇଟା ଲେଖା ହେଇଛି, 107 ଆଉ 108 ଆର୍ଟିକଲ ଅର୍ଡିନାରୀ ବିଲ୍ରେ ଯାଉଛି, ହେଲା। ନେକ୍ସଟ, ଆଚ୍ଛା, ୟା ପାଇଁ ଏଇ ଯେଉଁ ବିଲ୍ଟା, ଅର୍ଡିନାରୀ ବିଲ୍ଟା ଯେତେବେଳେ ଆମେ ଲୋକସଭା କିମ୍ବା ରାଜ୍ୟସଭାରେ ଯେତେବେଳେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତା ଆଗରୁ କ'ଣ ପ୍ରେସିଡେଣ୍ଟଙ୍କର ରେକମେଣ୍ଡେସନ ଦରକାର ନା? କୌଣସି ପ୍ରେସିଡେଣ୍ଟଙ୍କର ରେକମେଣ୍ଡେସନ ଦରକାର ନାହିଁ, ହେଲା। ତା ବାହାରେ କୋଉ ହାଉସରେ ଆମେ ଇଣ୍ଟ୍ରୋଡକ୍ସନ କରିପାରିବା ଏଇଟା, ଲୋକସଭା ନା ରାଜ୍ୟସଭା? ସେଇଟା ହେଉଛି ଆଇଦର ହାଉସ୍, ଆଇଦର ଲୋକସଭା କିମ୍ବା ରାଜ୍ୟସଭାରେ। ତା ବାହାରେ କ'ଣ ଜଏଣ୍ଟ ସିଟିଂର ପ୍ରୋଭିଜନ ଅଛି? ଯଦି ଏଇ ବିଲ୍କୁ ନେଇକି ଯଦି ଆମର ଲୋକସଭା ଓ ରାଜ୍ୟସଭା ଭିତରେ ଯଦି ଡିସଏଗ୍ରିମେଣ୍ଟ ହେଲା, ତାହେଲେ କ'ଣ କିଛି ପ୍ରୋଭିଜନ ଅଛି ଜଏଣ୍ଟ ସିଟିଂର? ୟେସ୍, ଅଛି, ହେଲା। ଜଏଣ୍ଟ ସିଟିଂର ପ୍ରୋଭିଜନ ଅଛି, ହେଲା। ନେକ୍ସଟ, ତାପରେ ଏଇ ବିଲ୍ ଦି ହାଉସରେ ପାସ୍ ହେଲା ପରେ କ'ଣ ପ୍ରେସିଡେଣ୍ଟ ପାଖକୁ ଯିବ। ପ୍ରେସିଡେଣ୍ଟ ଆଇଦର ଏସେଣ୍ଟ ଦେବେ, ନହେଲେ ତାକୁ କ'ଣ କହିବେ? ରିଜେକ୍ଟ କିମ୍ବା ଏମେଣ୍ଡ କରିବା ପାଇଁ କହିବେ। ତାହେଲେ ସେ କୋଉ ଟାଇପ୍ର ଭିଟୋ ଲଗେଇବେ କିମ୍ବା ଭିଟୋ ଲଗେଇ ପାରିବେନି? ଦେଖିବା, ସେ ହେଉଛି ପକେଟ ଭିଟୋ କିମ୍ବା ସସ୍ପେଣ୍ଡେଡ ଭିଟୋ ଲଗେଇ ପାରିବେ। କିଏ? ପ୍ରେସିଡେଣ୍ଟ। ମୁଁ ହଟି ଯାଉଛି, ଟିକେ ଦେଖିନିଅ। ଆଚ୍ଛା, କିଏ ଅର୍ଡିନାରୀ ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ ଲୋକସଭା କିମ୍ବା ରାଜ୍ୟସଭାରେ? ସେ ଆଇଦର ମିନିଷ୍ଟର କିମ୍ବା ପ୍ରାଇଭେଟ ମେମ୍ବର। ଓକେ, ଦେଖ, ଆମେ ଆଗରୁ ଦେଖିଛେ ପବ୍ଲିକ ମେମ୍ବର ଆଉ ପ୍ରାଇଭେଟ ମେମ୍ବର, ତ ଏଇଟା ଆଇଦର ପବ୍ଲିକ ମେମ୍ବର କିମ୍ବା ପ୍ରାଇଭେଟ ମେମ୍ବର ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ଓକେ, ଏଇଟା ଗଲା ଆମର କ'ଣ? ଅର୍ଡିନାରୀ ବିଲ୍ଟା। ନେକ୍ସଟ ହେଉଛି ମନି ବିଲ୍। ମନି ବିଲ୍ କନଷ୍ଟିଟ୍ୟୁସନର କୋଉ ଆର୍ଟିକଲ ଲେଖା ହେଇଛି? ଆର୍ଟିକଲ 110ରେ। ଓକେ, ତାହେଲେ ପ୍ରେସିଡେଣ୍ଟଙ୍କର ରେକମେଣ୍ଡେସନ ଦରକାର prior introduction to the bill? Yes, କାହିଁକି ନା ଯେହେତୁ ମନି ରିଲେଟେଡ୍ ମ୍ୟାଟର ଅଛି, ସେଥିପାଇଁ କ'ଣ ପ୍ରେସିଡେଣ୍ଟଙ୍କର ରେକମେଣ୍ଡେସନ ଦରକାର, ହେଲା।
ନେକ୍ସଟ, କୋଉ ହାଉସରେ ଇଣ୍ଟ୍ରୋଡକ୍ସନ ହେଇପାରିବ? ସେଇଟା ହେଉଛି ଲୋକସଭା ଓନ୍ଲି। ଓନ୍ଲି ଲୋକସଭାରେ ଇଣ୍ଟ୍ରୋଡକ୍ସନ ହେଇପାରିବ, ରାଜ୍ୟସଭାରେ ହେଇପାରିବନି। ହେଲା, ତାପରେ ଯଦି ମନି ବିଲ୍କୁ ରିଲେଟେଡ୍ ନେଇକି ଯଦି ଲୋକସଭା ରାଜ୍ୟସଭା ଭିତରେ ଯଦି ଡିସଏଗ୍ରିମେଣ୍ଟ ହେଉଛି, ତାହେଲେ କ'ଣ ଜଏଣ୍ଟ ସିଟିଂ ହେଇପାରିବ? ନା, ହେଇପାରିବନି। ଜଏଣ୍ଟ ସିଟିଂର କୌଣସି ପ୍ରୋଭିଜନ ନାହିଁ। ହେଲା, ତାହେଲେ ନେକ୍ସଟ, ଏଇ ଯେଉଁ ବିଲ୍ ଯଦି ପାସ୍ ହେଲା, ଯଦି ପ୍ରେସିଡେଣ୍ଟ ପାଖକୁ ଗଲା, ତାହେଲେ ପ୍ରେସିଡେଣ୍ଟ କୋଉ ଟାଇପ୍ର ଭିଟୋ ଲଗେଇ ପାରିବେ? ନାଇଁ, ମନି ବିଲ୍ରେ ସବୁବେଳେ ମନେ ରଖିବ, ମନି ବିଲ୍ରେ ଭିଟୋ ଲଗେଇ ପାରିବେନି। କ'ଣ କରିବେ? Has to give his assent. ସିଏ ତାକୁ ସାଇନ୍ କରିବା ପାଇଁ ବାଉଣ୍ଡ। ହେଲା, ମେ ବି ତାକୁ ମାନେ ରିଜେକ୍ଟ କରିକି ବା ରିଜେକ୍ଟ ତ କରିପାରିବେନି ଆକ୍ଚୁଆଲି, ତାକୁ କ'ଣ କରିବେ? ସିଏ ପଠେଇ ପାରିବେ ଆଉଥରେ। ହେଲା, ତାକୁ ଫେରେଇ ପାରିବେ ବିଲ୍ଟା, ତାକୁ ମାନେ ଏମେଣ୍ଡ କରିବା। ନେକ୍ସଟ, କିଏ ଇଣ୍ଟ୍ରୋଡ୍ୟୁସ୍ କରିବେ ମନି ବିଲ୍କୁ? ସିଏ ହେଉଛନ୍ତି ଆଇଦର ଗୋଟେ ମିନିଷ୍ଟର, ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ଅଛନ୍ତି ତାଙ୍କ ଭିତରୁ ନର୍ମାଲି ଯେଉଁ ମିନିଷ୍ଟରଟା। ଆଉ ମିନିଷ୍ଟର କିଏ କରନ୍ତି ସେଇଟା? ସିଏ ହେଉଛନ୍ତି ଆମର ଫାଇନାନ୍ସ ମିନିଷ୍ଟର। ଓକେ, କାହିଁକି ନା ମନି ବିଲ୍ଟା ଯାଉଛି, ନର୍ମାଲି ଫାଇନାନ୍ସ ମିନିଷ୍ଟର ହିଁ କରନ୍ତି। ନେକ୍ସଟ ହେଉଛି ଆମର ଫାଇନାନ୍ସ ବିଲ୍। ଦେଖ, ଦୁଇଟା ବିଲ୍ ଗଲା, ଅର୍ଡିନାରୀ ବିଲ୍ ଆଉ ଆମର ମନି ବିଲ୍। ଏବେ ଅଛି ଫାଇନାନ୍ସ ବିଲ୍। ଫାଇନାନ୍ସ ବିଲ୍ ଦୁଇଟା ଟାଇପ୍ର ଅଛି, ଫାଇନାନ୍ସ ବିଲ୍ 1 ଆଉ ଫାଇନାନ୍ସ ବିଲ୍ 2। ୱାନ୍ରେ କ'ଣ ଯାଉଛି ଦେଖ, ଟେକ୍ସେସନ୍, ଯୋଉଟା ମନି ବିଲ୍ରେ ଏଡ୍ ନାହିଁ। ହେଲା, ସେଇ ଟେକ୍ସେସନ୍ ରିଲେଟେଡ୍ ପ୍ରୋସିଜିଅର ଆମର ଫାଇନାନ୍ସ ବିଲ୍ ୱାନ୍ରେ ଯାଉଛି। ଆଚ୍ଛା, କୋଉ ଆର୍ଟିକିଲ ଆମର ଯାଉଛି? କନଷ୍ଟିଟ୍ୟୁସନର ପ୍ରୋଭିଜନ କ'ଣ? ଆର୍ଟିକଲ 117 କ୍ଲଜ୍ 1ରେ। ଓକେ, ତାହେଲେ ପ୍ରେସିଡେଣ୍ଟଙ୍କର ରେକମେଣ୍ଡେସନ ଦରକାର, ପ୍ରାୟର ରେକମେଣ୍ଡେସନ ଦରକାର ଯେତେବେଳେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ କୌଣସି ହାଉସରେ? ୟେସ୍, ଦରକାର। ହେଲା, ପ୍ରେସିଡେଣ୍ଟଙ୍କର ପ୍ରାୟର ରେକମେଣ୍ଡେସନ ଦରକାର, କାହିଁକି ନା ଟେକ୍ସେସନ ରିଲେଟେଡ୍ ମ୍ୟାଟର ଅଛି ସେଥିପାଇଁ। ଆଚ୍ଛା, ତାହେଲେ କୋଉ ହାଉସରେ ଆମେ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବା? ସେଇଟା ହେଉଛି ଲୋକସଭା। ଓକେ, ଓନ୍ଲି ଲୋକସଭାରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିପାରିବା। ସବୁବେଳେ ମନେ ରଖିବ, ମନି ବିଲ୍ ଆଉ ଫାଇନାନ୍ସିଆଲ ବିଲ୍ 1, ହେଲା, ଯୋଉଟା ଆମର 117 1 କ୍ଲଜ୍ 1ରେ ଯାଉଛି, ହେଲା, ଏଇ ଦୁଇଟା ଓନ୍ଲି ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ ହେଇପାରିବା। ହେଲା, ତା ବାହାରେ ଯଦି କିଛି ଡିସଏଗ୍ରିମେଣ୍ଟ ହେଲା ଏଇ ବିଲ୍କୁ ନେଇକି, ଏଇ ଯେଉଁ ଫାଇନାନ୍ସିଆଲ ବିଲ୍ 1କୁ ନେଇକି ଆମର ଲୋକସଭା ଆଉ ରାଜ୍ୟସଭା ଭିତରେ କ'ଣ ଜଏଣ୍ଟ ସିଟିଂ ହେଇପାରିବ? ୟେସ୍, ହେଇପାରିବ। ହେଲା, ଜଏଣ୍ଟ ସିଟିଂ ହେଇପାରିବ। ତାହେଲେ ପ୍ରେସିଡେଣ୍ଟ ଯଦି ସେ ବିଲ୍ଟା ପାସ୍ ହେଇକି ପ୍ରେସିଡେଣ୍ଟ ପାଖକୁ ଗଲା, ତାହେଲେ ପ୍ରେସିଡେଣ୍ଟ କ'ଣ କରିବେ? ଏସେଣ୍ଟ ଦେବେ ନା ଭିଟୋ ଲଗେଇବେ? ସେ ଭିଟୋ ଲଗେଇ ପାରିବେ ଏଇ ବିଲ୍ରେ। ହେଲା, ଦେଖ, ମୁଁ ଟିକେ ହଟି ଯାଉଛି। ଦେଖ, ପକେଟ ଭିଟୋ କିମ୍ବା ସସ୍ପେଣ୍ଡେଡ ଭିଟୋ ସେ ଲଗେଇ ପାରିବେ। ତାହେଲେ ଏଇ ବିଲ୍କୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିବେ? ଦେଖ, ନର୍ମାଲି ଲୋକସଭାରେ ହେଉଛି, ଟେକ୍ସେସନ ରିଲେଟେଡ୍ ଆମର ପ୍ରୋଭିଜନ ଅଛି, ସେଥିପାଇଁ ଗୋଟେ ମିନିଷ୍ଟର, ଅଲୱେଜ ଗୋଟେ ମିନିଷ୍ଟରଟା ହିଁ ଆମର ଇଣ୍ଟ୍ରୋଡ୍ୟୁସ୍ କରିବେ। ଆଉ ମିନିଷ୍ଟର କିଏ? ସେଟା ହେଉଛି ଆମର finance minister. Okay, next ହେଉଛି ଫାଇନାନ୍ସିଆଲ ବିଲ୍ ସେକେଣ୍ଡ, ଯୋଉଟା ଆମର ଡିଲ୍ କରୁଛି ଏକ୍ସପେଣ୍ଡିଚର ଉପରେ। ହେଲା, ଗଭର୍ଣ୍ଣମେଣ୍ଟ ଯାହା କିଛି ଏକ୍ସପେଣ୍ଡିଚର କରୁଛି, ହେଲା, ସେଇଟା ଯୋଉଟା ଆମର ମନି ବିଲ୍ରେ ଇନକ୍ଲୁଡ ନାହିଁ ସେଗୁଡ଼ାକ। ଆଚ୍ଛା, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ କ'ଣ ଅଛି? କୋଉ ଆର୍ଟିକଲରେ ଯାଉଛି? ଆର୍ଟିକଲ 107 କ୍ଲଜ୍ 3ରେ। ହେଲା, କ୍ଲଜ୍ 3ରେ ଯାଉଛି ଏଇଟା। ତାହେଲେ କୁହ, ପ୍ରେସିଡେଣ୍ଟ ରେକମେଣ୍ଡେସନ ହେବ ନା ନାହିଁ? ଯେତେବେଳେ ବିଲ୍ଟା ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, ପ୍ରେସିଡେଣ୍ଟଙ୍କର ପ୍ରାୟର ରେକମେଣ୍ଡେସନ ଦରକାର? ୟେସ୍, ଦରକାର। ଦେଖ, ତିନିଟା ଜିନିଷରେ ଆମର ପ୍ରାୟର ରେକମେଣ୍ଡେସନ ଦରକାର। ଗୋଟେ ହେଉଛି ମନି ବିଲ୍, ଗୋଟେ ହେଉଛି ଫାଇନାନ୍ସିଆଲ ବିଲ୍ 1, ଆଉ ଗୋଟେ ହେଉଛି ଫାଇନାନ୍ସିଆଲ ବିଲ୍ ସେକେଣ୍ଡ। ହେଲା, ଏତିକିରେ ଆମର ପ୍ରେସିଡେନ୍ସିଆଲ ରେକମେଣ୍ଡେସନ ଦରକାର। ଯେତେବେଳେ ଆମେ ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତା ଆଗରୁ ପ୍ରେସିଡେଣ୍ଟଙ୍କର ରେକମେଣ୍ଡେସନ ଦରକାର। ହେଲା, ଆଚ୍ଛା, କୋଉ ହାଉସରେ ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ? ସେଇଟା ହେଉଛି ଆଇଦର ହାଉସ୍। ଯେହେତୁ ପଇସାଟା ଆମେ ଅଲରେଡି ଖର୍ଚ୍ଚ କରିସାରିଛେ, ଏଇଟା ଏକ୍ସପେଣ୍ଡିଚର ଲିଷ୍ଟଟା, ସେଥିପାଇଁ ଏଇଟା କୌଣସି ହାଉସରେ ବି ସେ ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ, ଆଇଦର ଲୋକସଭା କିମ୍ବା ରାଜ୍ୟସଭା। ଆଚ୍ଛା, ଯଦି ଡିସଏଗ୍ରିମେଣ୍ଟ ହେଲା ଏଇ ବିଲ୍କୁ ନେଇକି, ଏଇ ଆମର ଫାଇନାନ୍ସିଆଲ ବିଲ୍ ସେକେଣ୍ଡ ଯୋଉଟା ଏକ୍ସପେଣ୍ଡିଚର ଡିଲ୍ କରୁଛି, ତ ସେଇ ବିଲ୍କୁ ଯଦି ଡିସଏଗ୍ରିମେଣ୍ଟ ହେଲା ଲୋକସଭା ରାଜ୍ୟସଭା ଭିତରେ, ତାହେଲେ କ'ଣ ଜଏଣ୍ଟ ସିଟିଂ ହେଇପାରିବ? ୟେସ୍, ଜଏଣ୍ଟ ସିଟିଂ ହେଇପାରିବ। ହେଲା, ଯଦି ବିଲ୍ଟା ପାସ୍ ହେଇକି ପ୍ରେସିଡେଣ୍ଟ ପାଖକୁ ଗଲା, କ'ଣ ସେ ସାଇନ୍ କରିବେ ନା ଭିଟୋ ଲଗେଇ ପାରିବେ? ଭିଟୋ ଲଗେଇ ପାରିବେ। ଏଇ ବିଲ୍ ଉପରେ ସେ ଭିଟୋ ଲଗେଇ ପାରିବେ। ଓକେ, ପକେଟ ଭିଟୋ କିମ୍ବା ସସ୍ପେଣ୍ଡେଡ ଭିଟୋ ଲଗେଇ ପାରିବେ। ତାହେଲେ ଏଇ ବିଲ୍ଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିବେ ଆମର ଲୋକସଭା କିମ୍ବା ରାଜ୍ୟସଭାରେ? ସିଏ ହେଉଛନ୍ତି ଗୋଟେ ମିନିଷ୍ଟର। କାହିଁକି ନା, ଆଚ୍ଛା, ମିନିଷ୍ଟର କ'ଣ ପାଇଁ? ଦେଖ, ଅଲରେଡି ପଇସା ଖର୍ଚ୍ଚ ହେଇସାରିଛି, ଯେ କେହି ବି କଲେ ଏଇଟା ହେଇଥାନ୍ତା, କିନ୍ତୁ ମିନିଷ୍ଟର କ'ଣ ପାଇଁ? କାହିଁକି ନା ତମର ଗୋଟେ ରେସ୍ପନ୍ସିବିଲିଟି ଅଛି, କାହିଁକି ନା ଆମେ ଏତିକି ଖର୍ଚ୍ଚ କରିଛୁ, ସେଥିପାଇଁ ଗୋଟେ ମିନିଷ୍ଟର ହିଁ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିବେ। ହେଲା, ଏଠିକି ଗଲା ଆମର କ'ଣ? ଫାଇନାନ୍ସିଆଲ ବିଲ୍, ମନି ବିଲ୍ ଆଉ ଅର୍ଡିନାରୀ ବିଲ୍। ଏବେ ଲାଷ୍ଟ ବିଲ୍ ଦେଖିବା କ'ଣ? Constitutional amendment bill. ୟାର ଦୁଇଟା ପାର୍ଟ ଅଛି, ଆମେ ଦେଖିଥିଲା କ'ଣ? ଗୋଟେ ହେଉଛି ଫେଡେରାଲ ଫିଚର, ଆଉ ଗୋଟେ ହେଉଛି ନନ୍ ଫେଡେରାଲ ଫିଚର। ହେଲା, ଫେଡେରାଲ ଫିଚରରେ କ'ଣ ହେଉଛି?
ନର୍ମାଲି ଆମର ଷ୍ଟେଟ୍ର ରେକମେଣ୍ଡେସନ୍ ଦରକାର କିମ୍ବା ରାଟିଫିକେସନ୍ ଦରକାର। ଆଉ ନନ୍ ଫେଡେରାଲ ଫିଚରରେ ଷ୍ଟେଟ୍ର ରାଟିଫିକେସନ୍ର ଦରକାର ନାହିଁ। ଅନଲି ପାର୍ଲାମେଣ୍ଟ ସୋଲ୍ ଅଥରିଟି, ସେ ସବୁକିଛି ଡିସାଇଡ୍ କରିବ, ହେଲା। ଏବେ ଦେଖିବା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଆମର କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ଏହାର ପ୍ରୋଭିଜନ ଅଛି କିମ୍ବା କେଉଁ ଆର୍ଟିକଲ ଏହାର ପ୍ରୋଭିଜନ ଅଛି। ଆର୍ଟିକଲ ହେଉଛି 368। ଓକେ, ତାହେଲେ ଏଇ ଯେଉଁ ବିଲ୍ଟା ଯେତେବେଳେ ଆମେ ଲୋକସଭା କିମ୍ବା ରାଜ୍ୟସଭାରେ ଆଣିବା, ପ୍ରାୟର ପ୍ରେସିଡେଣ୍ଟଙ୍କର ରେକମେଣ୍ଡେସନ୍ ଦରକାର ନା? କୌଣସି ପ୍ରେସିଡେଣ୍ଟଙ୍କର ରେକମେଣ୍ଡେସନ୍ ଦରକାର ନାହିଁ ଏଠି। ଓକେ, ଦେଖ, ଦୁଇଟା ବିଲ୍ରେ ଆମର ପ୍ରେସିଡେଣ୍ଟଙ୍କର ରେକମେଣ୍ଡେସନ୍ ଦରକାର ନାହିଁ। ଗୋଟେ ହେଉଛି ଅର୍ଡିନାରୀ ବିଲ୍, ଆଉ ଗୋଟେ ହେଉଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ବାକି ତିନିଟାରେ, ମନି ବିଲ୍ ଆଉ ଫାଇନାନ୍ସିଆଲ ବିଲ୍ 1, 2ରେ ଆମର ପ୍ରେସିଡେଣ୍ଟଙ୍କର ରେକମେଣ୍ଡେସନ୍ ଦରକାର। ଓକେ, ଆଚ୍ଛା, ତାହେଲେ କେଉଁ ହାଉସ୍ରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ? ନର୍ମାଲି ଦେଖ, ଆଇଦର ହାଉସ୍, ଆଇଦର ଲୋକସଭା କିମ୍ବା ରାଜ୍ୟସଭାରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ। ଓକେ, ନେକ୍ସଟ, ଯଦି ଏଇ ବିଲ୍କୁ ନେଇକି, ଏଇ ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି ଯଦି ଡିସଏଗ୍ରିମେଣ୍ଟ ହେଲା ଲୋକସଭା ଆଉ ରାଜ୍ୟସଭା ଭିତରେ, ତାହେଲେ ଜଏଣ୍ଟ ପ୍ରୋଭିଜନ କ'ଣ ଅଛି? ଜଏଣ୍ଟ ସିଟିଂ ହେଇପାରିବ ନା ନାହିଁ? ନା, ଏଇ କେସ୍ରେ ଜଏଣ୍ଟ ସିଟିଂ ହେଇପାରିବ ନାହିଁ, ହେଲା। ଯଦି ଯେଉଁ ପ୍ରୋଭିଜନଟା ଆମର କନଷ୍ଟିଟ୍ୟୁସନରେ ମେନସନ୍ ଅଛି, ମନେକର ସିମ୍ପଲ ମେଜରିଟି ପାସ୍ ହେବା କଥା କିମ୍ବା ଆମର କ'ଣ ଅଛି ନର୍ମାଲି ସ୍ପେଶାଲ ମେଜରିଟିରେ, ଯଦି କେଉଁଟା ସ୍ପେଶାଲ ମେଜରିଟି, କେଉଁଟା ସିମ୍ପଲ ମେଜରିଟି, ଯେଉଁ ମେଜରିଟି ଯଦି ମେନସନ୍ ଅଛି, ସେଇ ମେଜରିଟିରେ ଯଦି ପାସ୍ ନ ହେଲା, ଯଦି ଡିସଏଗ୍ରିମେଣ୍ଟ ହେଲା, ତାହେଲେ ବିଲ୍ଟା ସେଇଠି ଏଣ୍ଡ ହେଇଯିବ, ହେଲା। ତ ଏଥିପାଇଁ କୌଣସି ଜଏଣ୍ଟ ସିଟିଂର ପ୍ରୋଭିଜନ ନାହିଁ, ହେଲା। ଜଏଣ୍ଟ ସିଟିଂର ପ୍ରୋଭିଜନ କ'ଣ କେଉଁ କେଉଁଥିରେ ଅଛି ଦେଖ। ନର୍ମାଲି ଆମର ଅର୍ଡିନାରୀ ବିଲ୍ ଆଉ ଫାଇନାନ୍ସିଆଲ ବିଲ୍ ଦୁଇଟାରେ, ହେଲା। ଫାଇନାନ୍ସିଆଲ ବିଲ୍ 1 ଆଉ ଫାଇନାନ୍ସିଆଲ ବିଲ୍ ସେକେଣ୍ଡରେ ଆଉ ଅର୍ଡିନାରୀ ବିଲ୍ରେ ଆମର ଜଏଣ୍ଟ ସିଟିଂର ପ୍ରୋଭିଜନ ଅଛି। ମନି ବିଲ୍ ଆଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ରେ ଆମର ଜଏଣ୍ଟ ସିଟିଂର ପ୍ରୋଭିଜନ ନାହିଁ। ଏତିକି ମନେ ରଖିବ, ହେଲା। ଆଚ୍ଛା, ତାହେଲେ ପ୍ରେସିଡେଣ୍ଟ ଏଇ ବିଲ୍ଟା ଯଦି ପାସ୍ ହେଇକି ଗଲା ଇଣ୍ଡିଭିଜୁଆଲ, ଦେଖ, ଏଇଟା ଇଣ୍ଡିଭିଜୁଆଲ ହାଉସ୍ରେ ସେ ପାସ୍ ହେଇକି ଆମର ପ୍ରେସିଡେଣ୍ଟ ପାଖକୁ ଯିବ ଏସେଣ୍ଟ ପାଇଁ, ତାହେଲେ ପ୍ରେସିଡେଣ୍ଟ କ'ଣ କରିପାରିବେ? ତାକୁ ଭିଟୋ ଲଗେଇ ପାରିବେ ନା? ଲଗେଇ ପାରିବେନି। ଦୁଇଟା ବିଲ୍ ଅଛି, ସବୁବେଳେ ମନେ ରଖିବ। ଗୋଟେ ହେଉଛି ମନି ବିଲ୍, ଆଉ ଗୋଟେ ହେଉଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ୟା ଉପରେ ସେ ଭିଟୋ ଆପ୍ଲାଏ କରିପାରିବେ ନାହିଁ। ଦୁଇଥିରେ ସେ ସାଇନ୍ କରିବା ପାଇଁ bound, okay, bound to give assent, okay. ଆମର ପ୍ରେସିଡେଣ୍ଟ ସେ ମଷ୍ଟ ସାଇନ୍ କରିବେ। ତାହେଲେ ଏଇ ପର୍ଟିକୁଲାର ବିଲ୍ଟା, ଏଇ ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍, କିଏ ଇଣ୍ଟ୍ରୋଡ୍ୟୁସ୍ କରିବେ ଲୋକସଭା କିମ୍ବା ରାଜ୍ୟସଭାରେ? ସେ either minister or private member, either କୌଣସି ମିନିଷ୍ଟର ହେଇଥିବେ କିମ୍ବା କୌଣସି ପ୍ରାଇଭେଟ ମେମ୍ବର। ଦେଖ, ଆମେ ଅଲରେଡ଼ି ଦେଖିଛେ ଆମର ପ୍ରାଇଭେଟ ମେମ୍ବର କିଏ ଆଉ ପବ୍ଲିକ ମେମ୍ବର କିଏ। ପବ୍ଲିକ ମେମ୍ବର କିଏ? ଯେଉଁଟା କାଉନସିଲ ଅଫ ମିନିଷ୍ଟର, ଓକେ। ଯେଉଁ ବିଲ୍ଟା ଆମର ମିନିଷ୍ଟର କିଏ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିବେ। ତାହେଲେ ଆମର ପ୍ରାଇଭେଟ ମେମ୍ବର କିଏ? All MPs or all MLAs minus Council of Minister, okay. ବାକି ଯେଉଁ ପର୍ସନ ବଞ୍ଚିଲେ, ସେଇଟା ହେଉଛନ୍ତି ଆମର ପ୍ରାଇଭେଟ ମେମ୍ବର। ତ ଏଇଟିକି ହେଲା, ଏଇଟି ହେଉଛି ଆମର, ଏତିକି ଆମର ହେଉଛି ଟାଇପ୍ସ ଅଫ୍ ବିଲ୍ସ। ପିଲାମାନେ, ଏଇ ବିଲ୍ଟା, ଏଇ ଟପିକଟା ଆକ୍ଚୁଆଲି ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ତମେ କୌଣସି ଏକ୍ଜାମ ଦିଅ, ୟା ଉପରେ କିଛି ନା କିଛି କୋଶ୍ଚିନ୍ ଆସେ। ଗୋଟେ ଯୋଡ଼େ କୋଶ୍ଚିନ୍ କୌଣସି ନା କୌଣସି ଏକ୍ଜାମ ତମେ ଏକ୍ସପେକ୍ଟ କରିପାରିବ, ହେଲା। ୟାର ପିଡିଏଫ୍ଟା ତମକୁ ଆମର ଭିଡ଼ିଓର ଲିଙ୍କର ଡେସ୍କ୍ରିପସନରେ ତମକୁ ମିଳିଯିବ, ହେଲା, ଡ୍ରାଇଭର ଲିଙ୍କଟା। ସେଥିପାଇଁ ଓରିଡ୍ ହେବନି, ତାକୁ ନୋଟ୍ସରେ ତମେ ଲେଖିନେବ। ଓକେ, ଆଉ ଯଦି କ୍ଲାସ୍ ଭଲ ଲାଗିଲା ତାହେଲେ ଲାଇକ୍ କରିନିଅ, ସେୟାର କରିନିଅ ଆଉ ସବସ୍କ୍ରାଇବ୍ କରିଦିଅ। Thank you, thanks for watching.